ପୁରୀକୁ ବନ୍ଦ ହେଲା ଟ୍ରେନ୍ ଚଳାଚଳ। ରାଜ୍ୟ ସରକାରଙ୍କ ପରାମର୍ଶ କ୍ରମେ ସେବା ସ୍ଥଗିତ ରଖିବାକୁ ରେଲୱେର ନିଷ୍ପତ୍ତି। ଭୁବନେଶ୍ୱର ଯାଏଁ ଯିବ ପୁରୀଗାମୀ ଟ୍ରେନ୍। କାହିଁକି ନିଷ୍ପତ୍ତି, କାରଣ ଅସ୍ପଷ୍ଟ। ଚାଲିଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ସ୍ନାନଯାତ୍ରା ଓ ରଥଯାତ୍ରା ନେଇ ଆଲୋଚନା ହେଉଥିବା ସୂଚନା। ସେପଟେ ଚକଡେରା ନୀତି ପାଇଁ ଚଳଚଞ୍ଚଳ ରଥଖଳା। ସାମ୍ନାରୁ ଦୋକାନ ବନ୍ଦ ହେଲେ ପଛପଟେ ଜୋରସୋରରେ ମଦ ବିକ୍ରି। ଢେଙ୍କାନାଳ ସହରରେ ବେଧଡ଼କ ଚାଲିଛି ଚୋରା ବେପାର। ଏପଟେ କଟକରେ ଆଜିଠୁ ଜମାଟୋର ମଦ ହୋମ୍ ଡେଲିଭରି। ଜୁଆ ଆଡ୍ଡା ପାଲଟିଛି କି ରାଜଧାନୀର hotel? Bhubaneswar IRC village VIP colony ସ୍ଥିତ ଏକ ହୋଟେଲରେ ପୋଲିସର ରେଡ୍। 9 ଜୁଆଡ଼ି ଗିରଫ, 50,000 ଟଙ୍କା ଜବତ। ମଣ୍ଡିରେ ଭିଜିଲା ଧାନ। 2 ଘଣ୍ଟା ବର୍ଷାରେ କୋରାପୁଟ ଓ କଳାହାଣ୍ଡି ଜିଲ୍ଲାରେ ଶହ ଶହ ଧାନ ବସ୍ତା ଓଦା। ଜୟପୁର ବ୍ଲକର ବିଭିନ୍ନ ଅଞ୍ଚଳରେ ବିଲରେ ନଷ୍ଟ ହେଉଛି ପାଚିଲା ଫସଲ। ସୁବର୍ଣ୍ଣପୁର ଡୁଙ୍ଗୁରିପାଲିରେ ଚାଷୀଙ୍କ ରାସ୍ତାରୋକ। ଅମ୍ପନ ମୁକାବିଲା ପାଇଁ ଓଡ଼ିଶାକୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା। ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ମୋଦିଙ୍କ ଅଡିଓ ବାର୍ତ୍ତା। ଏପଟେ ସବୁ ବର୍ଗକୁ ଆତ୍ମନିର୍ଭର ପାଇଁ 20 ଲକ୍ଷ କୋଟିର ପ୍ୟାକେଜ ଘୋଷଣା ହୋଇଥିବା କହିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ରାଜ୍ୟର 18 ଜିଲ୍ଲାରୁ ଚିହ୍ନଟ ହେଲେ ନୂଆ 96 କରୋନା ପଜିଟିଭ୍। କେନ୍ଦ୍ରାପଡ଼ା ଓ ଗଜପତିରୁ ସର୍ବାଧିକ 10 ନୂଆ ଆକ୍ରାନ୍ତ। 1819କୁ ବଢ଼ିଲା ମୋଟ ସଂଖ୍ୟା। ଦେଶରେ ଗତ 24 ଘଣ୍ଟାରେ ପ୍ରାୟ 8000 ଆକ୍ରାନ୍ତ, 265 ମୃତ। ମଝି ଆକାଶରୁ ଫେରିଲା ଦିଲ୍ଲୀ ମସ୍କୋ ବିମାନ। ପାଇଲଟ କୋଭିଡ ପଜିଟିଭ ଚିହ୍ନଟ ପରେ ଉଜବେକିସ୍ତାନରୁ ଫେରିଲା। ଏପଟେ ବୈଦେଶିକ ମନ୍ତ୍ରଣାଳୟ ଦିଲ୍ଲୀ ଅଫିସରେ 2 କର୍ମଚାରୀ ପଜିଟିଭ ଚିହ୍ନଟ ପରେ ଅନ୍ୟମାନଙ୍କୁ ପଠାଗଲା କ୍ୱାରେଣ୍ଟିନ୍। ଏବଂ ମହାରାଷ୍ଟ୍ର ନାସିକରେ ବାଘ ଆତଙ୍କ। ପଥଚାରୀଙ୍କୁ କଲରାପତରିଆର ଆକ୍ରମଣ ଦୃଶ୍ୟ ସିସିଟିଭିରେ କଏଦ। ଜନ୍ତୁକୁ ଧରିବାକୁ ବନ ବିଭାଗର ପ୍ରୟାସ ଜାରି।